ମୋ ନାତି ଆଉ କାନ୍ଦୁନି, ତାର କ'ଣ ହୋଇଛି ଟିକେ କହିଦିଅ। ତୁମେ ଟିକେ ଚେଷ୍ଟା କର ଡାକ୍ତର ବାବୁ, ମୋ ନାତିଟା ବଞ୍ଚିଯିବ। ଏଭଳି କିଛି ଗୁହାରି କରି କୋଳରେ ଏକ ମାସର ନାତିକୁ ଧରି ଏତେ ବଡ଼ ଖରାରେ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ଧାଉଁଥିଲା ବୁଢ଼ୀମା ଜଣକ। କେବଳ ସେତିକି ନୁହେଁ, ସିଡିଏମ୍ଓଙ୍କୁ ଖୋଜି ଖୋଜି ଶେଷରେ କୁନି ଶିଶୁକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି ପହଞ୍ଚି ଯାଇଥିଲା ବୁଢ଼ୀମା ଜଣକ। ହେଲେ କେହି ଶୁଣୁନଥିଲେ ତାର କଥା। ସତେ ଯେମିତି ସମସ୍ତେ ନିଷ୍ଠୁର ହୋଇଯାଇଥିଲେ। ଶେଷରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ବୁଢ଼ୀମା ଜଣକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଢ଼ୀମାଙ୍କୁ ପଠାଇ ଦିଆଯାଇଥିଲା। ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଡାକ୍ତରଖାନାରେ ବୁଢ଼ୀମା କୋଳରେ ଥିବା ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର। ଅଭିଯୋଗ ଅନୁସାରେ ଡୁଙ୍ଗୁରିପାଲି ବ୍ଲକ କପାସିରା ଗାଁର ସମ୍ରାଟ ପ୍ରଧାନ ଏବଂ କୁନି ପ୍ରଧାନଙ୍କ ଏହି ଶିଶୁ ପୁତ୍ରଟି ଏକ ମାସ ହୋଇସାରିଥିବା ବେଳେ ଆଜି ହଠାତ୍ ତାର ଦେହ ଅସୁସ୍ଥ ହୋଇଯାଇଥିଲା। ଫଳରେ ସମ୍ରାଟଙ୍କ କୁନି ଶିଶୁପୁତ୍ରକୁ ନେଇ ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। ଫଳରେ 108 ଆମ୍ବୁଲାନ୍ସରେ ଶିଶୁଟିକୁ ବୁର୍ଲା ନେଇଯାଉଥିଲେ ପରିବାର ଲୋକ। ହେଲେ ଉଲୁଣ୍ଡା ନିକଟରେ ଶିଶୁଟିର ସ୍ୱାସ୍ଥ୍ୟ ଅଧିକ ଖରାପ ଥିବା ଅନୁଭବ କରି ପରିବାର ଲୋକ ଉଲୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତରମାନେ ଶିଶୁଟିର ଚିକିତ୍ସା କରିବା ବଦଳରେ ପୁନର୍ବାର ସୋନପୁରକୁ ନେଇଯିବାକୁ କହିଥିଲେ। ଏଣୁ ପରିବାର ଲୋକ ଶିଶୁଟିକୁ ନେଇ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେଠାରେ ମଧ୍ୟ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, ଶିଶୁଟିର ଅବସ୍ଥା କିଭଳି ଅଛି ମଧ୍ୟ କହିନଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଏମିତିକି ପୁନର୍ବାର ଉଲୁଣ୍ଡା ନେଇଯିବାକୁ କହିଥିଲେ। ଫଳରେ ଉପାୟ ନପାଇ ଦିନ 11ରୁ 5ଟା ପର୍ଯ୍ୟନ୍ତ କୁନି ଶିଶୁଟିକୁ କୋଳରେ ନେଇ ବିଭିନ୍ନ ହସ୍ପିଟାଲ, ସିଡିଏମ୍ଓ କାର୍ଯ୍ୟାଳୟ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଧାଇଥିଲେ ପତି ପତ୍ନୀ ଓ ବୁଢ଼ୀମା। ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି ଏବଂ ମୃତ ଶିଶୁଟିକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସମ୍ରାଟ, କୁନି ଓ ବୁଢ଼ୀମା। ଏଭଳି ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ପରିବାର ଲୋକ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିଛନ୍ତି। ତେବେ ଏନେଇ ସିଡିଏମ୍ଓଙ୍କ କହିବା କଥା ହେଲା, ଯେହେତୁ ଶିଶୁଟିର ଅବସ୍ଥା ଗୁରୁତର ଥିଲା, ତେଣୁ ତାକୁ ବୁର୍ଲା ରେଫର କରାଯାଇଥିଲା। ହେଲେ ଯିବା ରାସ୍ତାରେ ହିଁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ହେଲେ ସେମାନେ ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଥିଲେ। ହେଲେ ସେଠାରେ ଶିଶୁ ରୋଗ ବିଶେଷଜ୍ଞ ନଥିବା ହେତୁ ସେମାନେ ତାଙ୍କୁ ପୁଣି ସୋନପୁର ଡାକ୍ତରଖାନାକୁ ପଠାଇ ଦେଇଥିଲେ।
ହଁ, କାଁ ହେଲା ତୁମେ କଲେକ୍ଟର ଅଫିସ୍ ଆସିଛ ବଡ଼ମା?
ମୋର୍ ନାତି ଏଇଟା ହେଇଗଲା ଯେ ମୁଇଁ ଆଣିଛି ଏଇଟା। ସେନେ ଏଇଟା ଉଲୁଣ୍ଡା ସେଫାଲେ ଏଇଟା ଖରାପ ହେଇଗଲା। ଡାକ୍ତର ଏନିକେ ନେଲୁ ଉଲୁଣ୍ଡା ଡାକ୍ତରଖାନା। ସେନେ ଗୁଟେ ନର୍ସ ଥିଲେ। ସେ ନର୍ସ ବୋଇଲେ, ଆଜ୍ଞା ନାଇନ, ଖାଇ ଯାଇଛନ୍ ବୋଇଲେ। ସେ ଆଜ୍ଞା ଆସୁନ୍ ବୋଇଲୁ, ଆମେ ଟାକଲୁ ଟିକେ ସେ ଆଜ୍ଞାକେ। ସେ ଫୋନ୍ କଲେ, ସେ ମ୍ୟାଡ଼ାମଟା ଫୋନ୍ କଲେ, ସେ ଆଜ୍ଞା ଆସିଲେ। ଏଥର ବୋଇଲେ କିନି, ତମେ ଏଇଟା କେନେ ଫିରେଇଛ ବୋଇଲେ, ଆମେ ଇନୁ ଫିରାଲୁ, ଏଇଟା ଏନ୍ତା ହେଇଗଲା ବୋଇଲେ। ନାଇଁ ବୋଇଲେ, ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି, ନାଇଁ ନାଇଁ, ତମେ ସେ ସୋନପୁରରେ ଦେଖେଇଯାଅ, ସୋନପୁରରେ ଏଇଟା କରିବ, ଆମେ କିଛି କହୁନୁ, ଆମେ କିଛି ଛୁଉଁନୁ ଏଇଟା।
ବୋଲେ ସୋନପୁର ଡାକ୍ତରଖାନା ଯେନ୍ ଆସିଲ, ଡାକ୍ତର କାଁ ବୋଲେ ସୋନପୁର ଡାକ୍ତର?
ସୋନପୁର ଡାକ୍ତର ବୋଇଲେ କିନି, ସେ ନର୍ସ ମାନେ ଯେନ୍ ଥିଲେ, ନର୍ସ ମାନେ ବୋଇଲେ କିନି, ଏଇଟା ଆମେ ତ ଏଇନେ ଡେଟ୍ ନେଇ ଦେଇପାରୁ, ଆର୍ ଏଇଟା ଉଲୁଣ୍ଡାରେ ଦେବାର କଥା, ଉଲୁଣ୍ଡା ଡାକ୍ତର କେନ୍ତା ନେଇଦେବେ ବୋଲି କହିଲେ।
ବୋଲେ ତମକୁ ଦୁହି ଜଣ ହଇରାଣ କରିଛନ୍, ଉଲୁଣ୍ଡା ବାଲେ ବି କରିଛନ୍, ସୋନପୁର ହସ୍ପିଟାଲ ବାଲେ ବି କରିଛନ୍।
ବୋଇଲେ ମୁଇଁ ଇ ଛୁଆ ଧରିକିରି ଆଜ୍ଞା ଏଇଟା ମୁଇଁ ଏନ୍ତା କରି ବୁଲୁଛେ। ମୋର୍ ନାତି ମତେ କେନ୍ତା ଲାଗୁଛେ ଜାଣିଛ? ମୋର୍ ଝି ଜୁଏଁ ମୋର୍ ଆଗେ କି ପଛେ ନାଇଁନ। ମୋର୍ ଗୁଟେ ଝି ମୁଇଁ ଧରିକିରି ଏଇଟା ମୋର୍ ଝି ଜୁଏଁକେ ବୁଲୁଛେ।
ଆଜ୍ଞା, ଏଇଟା ଜଣାବାର୍ ଲାଗି ଯାଇଥିଲୁ। ଆମର୍ ଛୁଆକେ ଆଣିଥିଲୁ ସୋନପୁର ହେଡ଼ କ୍ୱାର୍ଟର ଯେ ଶିଶୁ ଦେଖାବାର୍ ଲାଗି ଛୁଆକେ। ଆରୁ ସେନୁ ଅଧା ଘଣ୍ଟା ଘଣ୍ଟେ ରଖିକିରି ଫରୱାର୍ଡ଼ କରିଦେଲେ ବୁର୍ଲା। ବୁର୍ଲା ଗଲା ବାଟେ ଉଲୁଣ୍ଡାକେ, ଉଲୁଣ୍ଡା ଡେକିରି 1-2 କିଲୋମିଟର ହେଇଥିଲା ଆର୍ ଛୁଆ ଏକ୍ସପର୍ଟ କରିଗଲା। ସେ ଟାଇମ୍ରେ ଆମେ ଉଲୁଣ୍ଡା ମାନେ ମେଡ଼ିକାଲ୍କେ ନେଇଥିଲୁ। ସେ ଟାଇମ୍ରେ ସେନ ଡକ୍ଟର 108 କର୍ମଚାରୀମାନଙ୍କୁ ତାମାନେ ଖରାପ ବ୍ୟବହାର କରିଥିଲା।
ଆରୁ ସୋନପୁର ଘୁଚେଇ ନିଅ କିମ୍ବା ବୁର୍ଲା ନିଅ ବୋଲି ଆମେ ଏଇନେ ଡିକ୍ଲେୟାର କରିନେବାନୁ ବୋଲି କହିଲା। ତାପରେ ସୋନପୁର ଯେତେବେଳେ ଆମେ ଆସିଲୁ, ସୋନପୁରର ଯାହା ହସ୍ପିଟାଲର ଯାହା ଡକ୍ଟର, ଯେନ୍ ନର୍ସ ଫର୍ସ ଯାହା ଅଛନ୍, ସେମାନେ ମାନେ ଆମେ ତୁମ ଇନୁ ଫରୱାର୍ଡ଼ କରିଦେଇଛୁଁ, ଆମେ ତୁମର କଥା କିଛି ନାଇଁ ବୁଝୁ ବୋଲିକିରି ସେମାନେ ଆମକୁ ଏଇଟା କଲେ। ତାପରେ ଆମେ ଏଇଟା କଲେକ୍ଟର ଅଫିସ୍ ଆସିକିରି ଏଇଟା ଇନକେ ଆସିକିରି ଜଣାବାର୍ ଲାଗି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।